ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖନ୍ତୁ, ନାସ୍ତି ସୂଚକ ବାକ୍ୟରେ ନିୟରୁ କେଉଁ ସୂଚନା ପ୍ରଦାନ କରିଥାଏ? ଆରମ୍ଭରୁ ତାହେଲେ ନିୟରୁ କେଉଁ ସୂଚନା ଆରମ୍ଭ ପ୍ରଦାନ କରିଥାଏ, ଯାହାର ପ୍ରଶ୍ନ ଅଛି। ଦେଖନ୍ତୁ, ବିସ୍ମୟ ଭାବ କୌଣସି ପ୍ରଶ୍ନର ସୂଚନା ନୁହେଁ, ନାସ୍ତିର ସୂଚନା, ଆଦେଶ ଭାବ ସୂଚନା। କ'ଣ? ଯାହାର ଉତ୍ତର ହେଉଛି ନାସ୍ତିର ସୂଚନା, ନାସ୍ତିର ସୂଚନା। ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ ବାକ୍ୟଟିରେ କେଉଁ ଭାବ ପ୍ରକାଶିତ ହୋଇଛି? ଅନୁରୋଧ ଭାବ, ଆଦେଶ ଭାବ, ପ୍ରଶ୍ନର ସୂଚନା, ବିସ୍ମୟ ଭାବ। କ'ଣ? ଯାହାର ଉତ୍ତର ହେଉଛି ଅପସନ୍ ଏ, ଅନୁରୋଧ ଭାବ। ଅନୁରୋଧ କରୁଛି ଜଣକୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରାଇବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଅବ୍ୟୟ, ପଦସଂହତି, ବିଶେଷଣ, ବିଶେଷ୍ୟ। କ'ଣ? ଦେଖନ୍ତୁ, ଯାହାର ଉତ୍ତର ହେଉଛି ଅପସନ୍ ଏ, ଅପସନ୍ ଏ, ଅବ୍ୟୟ ପଦ। ଆଜି ଦେଖନ୍ତୁ, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ? ଦେଖନ୍ତୁ, ପ୍ରଶ୍ନ ଚିହ୍ନ ରହିଛି। ପ୍ରଶ୍ନ ଚିହ୍ନ ରହିଛି ମାନେ ପ୍ରଶ୍ନ ବା ସୂଚକ ବାକ୍ୟ ହେବ। ଅପସନ୍ ଅଛି ବିବୃତ୍ତି ସୂଚକ ବାକ୍ୟ, ବି ପ୍ରଶ୍ନ ସୂଚକ ବାକ୍ୟ, ସି ଆଦେଶାତ୍ମକ ବାକ୍ୟ, ଡି ବିସ୍ମୟ ସୂଚକ ବାକ୍ୟ। ଏହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ବି। ଦେଖନ୍ତୁ, ସତରେ ତମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? କେଉଁ ପ୍ରକାର? ଯାହାର ଅପସନ୍ ଅଛି ବିବୃତ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। କେଉଁଟା? ଯାହାର ଉତ୍ତର ହେଉଛି କ'ଣ? ଯାହାର ଅପସନ୍ ଡି, ବିସ୍ମୟ। ସତରେ ତୁମେ ଆସିଛ କ'ଣ ବିସ୍ମୟ। ମୁଁ ଥିଓରି କ୍ଲାସ୍ କରିଛି, ଥିଓରି କ୍ଲାସ୍କୁ ଦେଖି ନିଅନ୍ତୁ, ତାହା ଜାଣିପାରିବେ ନିଶ୍ଚିତ ଭାବରେ। ତମର ନିୟମ ମୁଁ ପାଳି ପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ, ବିବୃତ୍ତି ସୂଚକ। କେଉଁ ସୂଚକ ବାକ୍ୟ? ଯାହାର ଉତ୍ତର ହେଉଛି ଅପସନ୍ ସି, ନାସ୍ତି ସୂଚକ। ନାହିଁ ଅଛି, ନାହିଁ, ମୁଁ ପାରିବି ନାହିଁ। ଦେଖନ୍ତୁ, ନାହିଁ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ଯାହାର ଅପସନ୍ ଏ ବିସ୍ମୟ ସୂଚକ, ବି ବିବୃତ୍ତି ସୂଚକ, ସି ଆଦେଶବାଚକ, ଡି ଅନୁରୋଧ ସୂଚକ। ଯାହାର ଉତ୍ତର ହେଉଛି ଅପସନ୍ ବି, ବିବୃତ୍ତି ସୂଚକ। ବିବୃତ୍ତି ସୂଚକ, ଜଣକ ବିଷୟରେ ବିବୃତ୍ତି ବା ଆଲୋଚନା କରାଯାଉଛି। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। କେଉଁ ବାକ୍ୟ? ଯାହାର ଉତ୍ତର ହେଉଛି ଅପସନ୍ ବି, ଯୌଗିକ ବାକ୍ୟ। ଦେଖନ୍ତୁ, ପ୍ରତ୍ୟୟ ସହିତ ଯୋଡ଼ି ହୋଇଛି। ହରି ଭଲ ନାଚୁଛି, ସେଥିପାଇଁ ସୁନାମ ଅର୍ଜନ କରିଛି, ଦୁଇଟି କ୍ରିୟା ଅଛି। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହା କେଉଁ ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। କେଉଁ ବାକ୍ୟ? ଯାହାର ଉତ୍ତର ହେଉଛି ଅପସନ୍ ସି, ଜଟିଳ ବାକ୍ୟ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ଘରକୁ ଆସିଲେ। ଯେହେତୁ। ଯେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଯେକୌଣସି ପ୍ରକାର। କ'ଣ? ଯାହାର ଉତ୍ତର ହେଉଛି ଯେକୌଣସି ପ୍ରକାର। ସରଳ ହେଉ କିମ୍ବା ଜଟିଳ ହେଉ କିମ୍ବା ଯୌଗିକ ହେଉ, ତାର ମିଶ୍ରକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। କେଉଁ ପ୍ରକାର ବାକ୍ୟ? ଯାହାର ଉତ୍ତର ହେଉଛି ଆଦେଶ, ନାସ୍ତି ସୂଚକ ବାକ୍ୟ। କାହିଁକି ନୁହନ୍ତି, ଅଜଣା ନୁହନ୍ତି, ନାସ୍ତି ସୂଚକ ବାକ୍ୟ। ଅ, ଏ, ଐ, ଓ, ଓ ଏଗୁଡ଼ିକୁ କି ସ୍ୱରଧ୍ୱନି କୁହାଯାଏ? ଦୀର୍ଘ, ହର୍ଷ, ଅଧସ୍ୱର, ଅଯୋଗବାହ ସ୍ୱର। କେଉଁ ସ୍ୱରଧ୍ୱନି କୁହାଯାଏ? ଯାହାର ଉତ୍ତର ହେଉଛି ଦୀର୍ଘ ସ୍ୱର, ଆ ଦୀର୍ଘ। କତିପୟ ଅବ୍ୟୟର ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। ପଶ୍ଚାତ୍, ପୁନରପି, ଅକଟା, ଆଗମନ। କ'ଣ? ଯାହାର ଉତ୍ତର ହେବ ଅପସନ୍ ବି, ପୁନରପି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ? ପଶୁ, ଶୋଇଛି, ସୁନ୍ଦରୀ, ସେ। କେଉଁଟି ବିଶେଷ୍ୟ ପଦ? ଯାହାର ଉତ୍ତର ହେଉଛି ଅପସନ୍ ଏ, ଯେ ବିଶେଷ୍ୟ, ଯେ କର୍ତ୍ତା। ଦେଖନ୍ତୁ, ଆଗକୁ ବଢ଼ିବା। ଅନ୍ଧ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟିକୁ ଲେଖ। ଅନ୍ଧର କ'ଣ ବିପରୀତାର୍ଥ? ଦିବ୍ୟାଙ୍ଗ, ନିରନ୍ଧ୍ର, ଚକ୍ଷୁଷ୍ମାନ, ଆଲୁଅ। କ'ଣ? ଯାହାର ଉତ୍ତର ହେଉଛି ଚକ୍ଷୁଷ୍ମାନ। ଯାହାର ଚକ୍ଷୁ ଥାଏ ତାକୁ ଚକ୍ଷୁଷ୍ମାନ ବୋଲି କୁହାଯାଏ। ଯିଏ ଅନ୍ଧ, ଯାହାର ଚକ୍ଷୁ ନାହିଁ, ତାକୁ ଅନ୍ଧ ବୋଲି କୁହାଯାଏ। ଦାୟକ ଶବ୍ଦଟି କିପରି ଗଠିତ ହୋଇଛି? ଦାୟକ, ଦାୟକ ଶବ୍ଦଟି କିପରି ଗଠିତ ହୋଇଛି? ଯାହାର ଅପସନ୍ ଅଛି ଦାୟ ଯୁଗ କ, ଦା ଯୁଗ ୟକ, ଦା ଯୁଗ ଅକ, ଦାୟ ଯୁଗ ଅକ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ସି, ଦା ଯୁଗ ଅକ, ଦାୟକ। ଅ ସହିତ ଅ ମିଶିଛି ଏବଂ ୟ ହୋଇଛି। ଡ ଏକ କି ପ୍ରକାର ବ୍ୟଞ୍ଜନ ଧ୍ୱନି? ଡ ଉତ୍କ୍ଷିପ୍ତ ବ୍ୟଞ୍ଜନ, ଉତ୍କ୍ଷିପ୍ତ, ତାଲବ୍ୟ, ଲୋଡ଼ିତ, ପାର୍ଶ୍ୱିକ। କି ପ୍ରକାର? ଯାହାର ଉତ୍ତର ହେଉଛି ଏଇ ଡ, ଏଇ ଡ ହେଉଛି ତାଲବ୍ୟ। ହେଲେ ଏଇ ଡ ହେଉଛି, ଦେଖନ୍ତୁ, ଏଇ ବିନ୍ଦୁ ଯେଉଁ ଲାଗିଥିବ ତାକୁ ଉତ୍ପ୍ରେକ୍ଷ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ, ଉତ୍ପ୍ରେକ୍ଷ। ଆକାଶ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଆକାଶ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ବଦ୍ ଧାତୁ, ହୁ ଧାତୁ, କୁ ଧାତୁ, ଦା ଧାତୁ। କେଉଁ ଧାତୁ? ଯାହାର ଉତ୍ତର ହେଉଛି ଅପସନ୍ ସି, କୁ ଧାତୁ। ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅସମ୍ଭବ, ଲଙ୍କାରେ ହରି ଶବ୍ଦ, ଲଗା ନା ପଗା, ଲଙ୍କାକାଣ୍ଡ, ଲଲାଟ ଲିଖନ। ଦେଖନ୍ତୁ, ଅପସନ୍ ମାନେ ଦେଖି ନିଅନ୍ତୁ, ମୁଁ ପଢ଼ି ଦେଇଛି। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ଏ, ଲଙ୍କାରେ ହରି ଶବ୍ଦ, ଅସମ୍ଭବ ବିଷୟ। ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ନିରୂପଣ କର। ନିଶ୍ୱାସ ଚାଲିବା, ଜୀବିତ ଥିବା, ମୃତ୍ୟୁବରଣ କରିବା, ସମୟ ସୂଚାଇବା, ନିଦାନ ଖୋଜିବା। କ'ଣ? ଯାହାର ଉତ୍ତର ହେଉଛି ଜୀବିତ ଥିବା। ନିଶ୍ୱାସ ଚାଲିଅଛି ତାକୁ କୁହାଯାଏ। ଦେଖନ୍ତୁ, ନିପ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ନିପ, ଯାହାର ଅପସନ୍ ଏ କଳସ, ଘଟ, କଦମ୍ବ, ପାରିଜାତ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ସି, କଦମ୍ବ। ନିପ ଅର୍ଥ କଦମ୍ବ। ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନରେ କାହାର ପରିବର୍ତ୍ତନ ଘଟେ? ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନରେ କାହାର ପରିବର୍ତ୍ତନ ଘଟେ? ଅର୍ଥର ପରିବର୍ତ୍ତନ, ବର୍ଣ୍ଣର ପରିବର୍ତ୍ତନ, ଲିପିର ପରିବର୍ତ୍ତନ, ଧ୍ୱନିର ପରିବର୍ତ୍ତନ। କାହାର ପରିବର୍ତ୍ତନ? ଯାହାର ଉତ୍ତର ହେଉଛି ଅର୍ଥର ପରିବର୍ତ୍ତନ ଘଟିଥାଏ। ଆଗମନ ଓ ନିଗମନ ଉପସର୍ଗ ଯୁକ୍ତ କେଉଁ ଧାତୁର ବ୍ୟବହାର କରାଯାଉଛି? ଦା ଧାତୁ, ଭୂ ଧାତୁ, ମା ଧାତୁ, ଗମ୍ ଧାତୁ। କେଉଁ ଧାତୁ? ଯାହାର ଉତ୍ତର ହେଉଛି ଅପସନ୍ ଡି, ଗମ୍ ଧାତୁରେ। ନାମ ଓ ଭାବ ଦୃଷ୍ଟିରୁ ବିଶେଷଣ କେତେ ଭାଗରେ ବିଭକ୍ତ? କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ, ପାଞ୍ଚ ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ, ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ଯାହାର ଉତ୍ତର ହେଉଛି ଅପସନ୍ ଡି, ସରି, ଏହା ଦୁଇ ଭାଗରେ ବିଭକ୍ତ। ଅନାଘ୍ରାତ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ହେବା କଥା ତାହା ଦେଖନ୍ତୁ, ଏଠି ଶବ୍ଦ ହେବା କଥା। ଶବ୍ଦ ବାଛ, କେଉଁ ଶବ୍ଦ ବାଛ? ଅନାଘ୍ରାତର କ'ଣ ହେବ? ଆଘାତ, ଆଘ୍ରାତ, ଅଣାଘାତ, ଆକ୍ରମଣ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ବି, ଆଘ୍ରାତ। ଅନାଘ୍ରାତର ଆଘ୍ରାତ। ଦେଖନ୍ତୁ, ବାରି ମାଇନସ୍ ବା ଯୁକ୍ତ ବାରିବ, ଏଠାରେ ବାରିକୁ କ'ଣ କୁହାଯିବ? ଉପପଦ, ଧାତୁ, ପ୍ରତ୍ୟୟ, ବିଭକ୍ତି। କ'ଣ କୁହାଯିବ? ଯାହାର ଉତ୍ତର ଦେଖିବା, ଅପସନ୍ ଏ, ଉପପଦ ବୋଲି କୁହାଯିବ ବାରିକୁ।
ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? କେଉଁଟି ଅଲଗା? କଏଦୀ, ଜିତ୍, ଦଖଲ, ସୌଦାଗର। କେଉଁଟି ଅଲଗା? ଯାହାର ଉତ୍ତର ହେଉଛି ସୌଦାଗର। ନୌଯୁଗ ଇକ ନାବିକ, ନୌଯୁଗ ଇକ ନାବିକ ଶବ୍ଦର ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜ୍ଞାନାର୍ଥେ, ଅଧ୍ୟୟନ ଅର୍ଥରେ, ପଣ୍ୟ ଅର୍ଥରେ, ଜୀବିକା ଅର୍ଥରେ। କେଉଁ ଅର୍ଥରେ? ଯାହାର ଉତ୍ତର ହେଉଛି ଅପସନ୍ ଡି, ଜୀବିକା ଅର୍ଥରେ। ଦରିଦ୍ର ପଞ୍ଚାକ୍ଷରର ରୂଢ଼ିର ଅର୍ଥ ନିରୂପଣ କର। ଅତୀବ କ୍ଷୁଧା, ଦାଉ ସାଧିବା, କ'ଣ କରିବା, ଥକ୍କା ମାରିବା। କ'ଣ? ଯାହାର ଉତ୍ତର ହେଉଛି ଅପସନ୍ ସି, କ'ଣ କରିବା। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ ନିରୂପଣ କର। ନିଜ ଲୋକ ଅଯୋଗ୍ୟ ହେବା। ଅପସନ୍ ଏ, ବିଫଳ ପ୍ରୟାସ, ମୂଲ୍ୟହୀନ କାର୍ଯ୍ୟ, ବିଳମ୍ବରେ ଫଳ ଲାଭ। ଯାହାର ଉତ୍ତର ହେଉଛି ଅପସନ୍ ଏ, ନିଜ ଲୋକ ଅଯୋଗ୍ୟ ହେବା, ରୂଢ଼ିର ଆପଣା ସୁନା ଭେଣ୍ଡି। ଦେଖିବା, ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ? ତୁଳନାତ୍ମକ ରୂପ ଦୀର୍ଘ, ଦୀର୍ଘତମ, ସୁଦୀର୍ଘ, ନାତି ଦୀର୍ଘ। କ'ଣ ହୋଇଥାଏ? ଯାହାର ଉତ୍ତର ହେଉଛି ଦୀର୍ଘତମ। ଦୀର୍ଘତମ। କମଳାସନ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। କମଳାସନ, କମଳାସନର କ'ଣ? ଭୋଜନ, ହଂସ, ପଦ୍ମ, ବ୍ରହ୍ମା। କ'ଣ ହୋଇଥାଏ? ଯାହାର ଉତ୍ତର ହେଉଛି ଅପସନ୍ ଡି, ବ୍ରହ୍ମା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? ଓଡ଼ିଆ କୃତ ପ୍ରତ୍ୟୟ କ୍ଷତ୍ରିଷ୍ଣୁ, ବିସ୍ତୀର୍ଣ୍ଣ, ମାଗଣା, ପାଠକ। କେଉଁଟା? ଯାହାର ଉତ୍ତର ହେଉଛି ଅପସନ୍ ସି, ମାଗଣା। ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଏକକକୁ ବାଛ। ଈଷତ୍ ଅର୍ଥରେ ମଲିଚିଆ, ପାଣିଚିଆ, ମାଇଚିଆ, ଲାଲଚିଆ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ଇ, ମଲିଚିଆ। ଗରଜିଲା ମେଘ ବରସେ ନାହିଁ ରେଖାଙ୍କିତ ପଦଟି କି ପ୍ରକାର ପଦ? କ୍ରିୟାପଦ, କ୍ରିୟା ବିଶେଷଣ, କ୍ରିୟା ବିଶେଷ, ଅସମାପିକା କ୍ରିୟା। ଯାହାର ଉତ୍ତର ହେଉଛି ଅପସନ୍ ବି, କ୍ରିୟା ବିଶେଷଣ ପଦ। ପୋଷାକ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। କ'ଣ ପୋଷାକର? ପରିଚ୍ଛେଦ, ବିଭାଗ, ଅଂଶ, ପରିଚ୍ଛଦ। କ'ଣ ହେବ? ଯାହାର ଉତ୍ତର ହେଉଛି ଅପସନ୍ ଡି, ପରିଚ୍ଛଦ। ଓଡ଼ିଆ ଭାଷାରେ କେତୋଟି ବର୍ଗ ବ୍ୟଞ୍ଜନ ଧ୍ୱନି ରହିଛି? ବର୍ଗ ବ୍ୟଞ୍ଜନ ଧ୍ୱନି କେତୋଟି ରହିଛି? ଯାହାର ଅପସନ୍ ଏ 10ଟି, ବି 20ଟି, ସି 22ଟି, ଡି 25ଟି। ଯାହାର ଉତ୍ତର ହେଉଛି ଅପସନ୍ ଡି, 25ଟି ବର୍ଗ ବ୍ୟଞ୍ଜନ ଧ୍ୱନି ଅଛି। ମୁଁ ଥିଓରି କ୍ଲାସ୍ରେ ମଧ୍ୟ ପଢ଼ାଇଛି। ନିର୍ ଉପସର୍ଗ ସଂଯୁକ୍ତ ଭାବ ଅର୍ଥରେ କେଉଁ ବ୍ୟବହୃତ ଶବ୍ଦଟିକୁ ବାଛ। ନିର୍, ନିର୍ କ'ଣ? ନିରନ୍ନ, ନିରାକୁଳ, ନିର୍ଗତ, ନିରସନ। କ'ଣ ହୋଇଥାଏ? ଯାହାର ଉତ୍ତର ହେଉଛି ଅପସନ୍ ଏ, ନିରନ୍ନ। କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। କେଉଁ ବାଚକ? ଯାହାର ଉତ୍ତର ହେଉଛି ଅପସନ୍ ଡି, ଗୁଣବାଚକ। କ୍ରୋଧ। ଆମୋଦ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଆମୋଦ, ଆମୋଦ ବିପରୀତ କ'ଣ? ପ୍ରମୋଦ, ଅମାଦୃତ, ବିଷାଦ, ସୁଖ। କ'ଣ ହେବ? ଯାହାର ଉତ୍ତର ହେଉଛି ବିଷାଦ, ଆମୋଦର ବିଷାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରିଦିଅନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ପାଇବା ପାଇଁ। ଏବଂ ଧୀରେ ଧୀରେ ଲାଇଭ୍ ମଧ୍ୟ ଆସିବା ଏବଂ ଗଣିତ କ୍ଲାସ୍ ମଧ୍ୟ ନିଶ୍ଚିତ ଭାବରେ ଏହି RLP study ସେଣ୍ଟରରେ ପାଇପାରିବେ। ମୁଁ ବହୁତ ଚେଷ୍ଟା କରୁଛି। ଧନ୍ୟବାଦ।